ନୋମିନେସନ ଶେଷ ଦିନରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ବିଜୟଶଙ୍କର ଦାସଙ୍କ ନାମାଙ୍କନ ପତ୍ର ଦାଖଲ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସରେ ବିଜେଡି ଦଳର ପ୍ରାର୍ଥୀ ବିଜୟଶଙ୍କର ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଦଳର ପ୍ରାର୍ଥୀ ଶ୍ରୀ ଦାସ ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ମା ଶାରଳା ଓ ପ୍ରଭୁ ଗୋରଖନାଥଙ୍କ ଦର୍ଶନ କରି ନିଜ ଦଳର ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରାରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେଡି ଦଳର ପ୍ରାର୍ଥୀ ଶ୍ରୀ ଦାସ ତାଙ୍କ ଦଳୀୟ ନେତା ତଥା ସମର୍ଥକ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବସନ୍ତ ମହାପାତ୍ର ପ୍ରମୁଖ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ କୋଭିଡ ନିୟମ ଅନୁସାରେ ବିଜୟଶଙ୍କର ଦାସ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ତଥା 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଶ୍ରୀ ଦାସ କହିଥିଲେ, ତିର୍ତ୍ତୋଲ ଅଞ୍ଚଳ ବାସୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହ ତିର୍ତ୍ତୋଲର ବିକାଶକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି।
ପ୍ରକଟ କରିଛି ଏବଂ ପୂର୍ବରୁ ଯାହାକି ବିଷ୍ଣୁବାବୁଙ୍କର ସେ ଯେଉଁ ରାଜନୈତିକ କ୍ୟାରିୟର ଥିଲା ତାକୁ ପାଥେୟ କରି ଆପଣଙ୍କୁ ଟିକେଟ୍ ମିଳିଛି, କ'ଣ କହିବେ? କାହାକୁ ପ୍ରଥମ ଶ୍ରେୟ କାହାକୁ ଦେବେ?
ଖାଲି ବୁମ୍ ଟେକ୍। Boom take.
ଆଜି ହେଉଛି ମୋର ନୋମିନେସନ୍ ତାରିଖ ଥିଲା, ମୁଁ ଆଜି ଆସିଥିଲି। ଆଜି ଆମ ଜିଲ୍ଲାର ଆମ ଦଳର ସୁପ୍ରିମୋଙ୍କର ଜନ୍ମଦିନ, 75ତମ ଜନ୍ମଦିନ।
Boom take.
ସେ ଅବସରରେ ମୁଁ ଆଜି ନୋମିନେସନ୍ କରିଛି ଏବଂ ତାଙ୍କୁ ବଧାଇ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କିପରି ଭାବରେ ଆମର ଦଳ ପୁଣି ଥରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପୁଣି ବିଜୟ ଲାଭ କରିବ, ସେଇଟା ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଛୋଟ ଉପହାର।
Voice ଆଣିଲୁ, ଆଉ ଟିକେ ପାଖକୁ ଟାଣ, ଆଉ ଟିକେ।
ଏ ଯେଉଁ ବାଇ ଇଲେକ୍ସନ ହେଉଛି, ଯେଉଁ ବିଷ୍ଣୁବାବୁ ସେଠି ଥିଲେ, ଆଗରୁ ବିଧାୟକ ମଧ୍ୟ ଥିଲେ, ଯାହାଙ୍କର ବହୁତ ଲୋକପ୍ରିୟତା ଥିଲା ଏବଂ ଆପଣଙ୍କୁ ବିଶେଷ କରିକି ସେଠି ଏମପି ଯିଏ ରହିଛନ୍ତି ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକ ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିଛି।
ହଁ, ବାସ୍ ବାସ୍, ଆଉ ଟିକେ। ଆଉ ଟିକେ ବାସ୍, ବାସ୍ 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 ବାସ୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆସିବ, ଏତେ ଟାଣିବ।
ତ କିଭଳି ଭାବେ ଆପଣଙ୍କ ମାନେ ଭୋଟରମାନଙ୍କ ପାଖକୁ ଯିବେ ଏବଂ କ'ଣ ଆପଣ ରହିବ ଷ୍ଟ୍ରାଟେଜି ରହିବ ଏଇ ଇଲେକ୍ସନକୁ ନେଇକି?
ସମସ୍ତେ ମିଳିମିଶି କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ହେବ, ଆମର ନବୀନ ବାବୁଙ୍କ ହାତ ମୁଠା କିପରି ଭାବରେ ଟାଣ ହେବ, ସେଇଟା ମୋର ମୂଳ ଉଦ୍ଦେଶ୍ୟ ରହିବ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ, ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା କିପରି ଭାବରେ ଲୋକମାନେ।
ବିଶେଷ କରି କୋଉ କୋଉ ସମସ୍ୟା ଉପରେ ଫୋକସ୍ କରିବେ ଆପଣ?
ସମସ୍ୟା ତ ବହୁତ ଅଛି, ସେଟା ବିଧାୟକ ହେଲା ପରେ ସେଟା ମୁଁ ଇଏ କରିପାରିବି।
ତ ଉପନିର୍ବାଚନ ପାଇଁ ଯେଉଁ ତିର୍ତ୍ତୋଲରେ ବିଧାୟକ ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ହୋଇଛି। ତ ଯେଉଁ ରହିଛି କଂଗ୍ରେସ ଆଉ ବିଜେପି ଯେଉଁ ଗୋଳିଆ ପାଣିରୁ, ବିଜେଡ଼ିର ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଯେଉଁ ପ୍ରଚାର କରୁଛନ୍ତି, ତ କେତେ ଦୂର ବିଜେଡ଼ି ବାଜିମାତ କରିବ ବୋଲି ଆଶା ଅଛି?
ବିଜେଡ଼ି ଦଳ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଆଜି ଦାଖଲ ହେଉଛି। ଏବେ ସୁଦ୍ଧା ଯେଉଁ ସ୍ଥିତିରେ ଅଛି ନିର୍ବାଚନ ମଣ୍ଡଳୀରେ, ଏ ଜିଲ୍ଲାରେ ମଧ୍ୟ, ସେଥିରେ ଆମେ କଣ୍ଟେଷ୍ଟ କଲା ଭଳି ଆମ ପଛପଟେ କିଏ ପଛକୁ ରହିବ ଆମେ ସେ ଅବସ୍ଥା ଦେଖୁନୁ। ଆମେ ଏବେ ସୁଦ୍ଧା 50,000 ଭୋଟ ଆଗରେ ଅଛୁ। ଯେଉଁ ପ୍ରାର୍ଥୀମାନେ ଆମ ପଛରେ ରହିଛନ୍ତି, ଆମ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ତାଙ୍କର ସ୍ଥିତି ବଜାୟ ରଖିବା ମଧ୍ୟ କଷ୍ଟ ହେବ। ତେଣୁ ଏ ନିର୍ବାଚନ ସିଧାସଳଖ ଭାବରେ ଏକପାଖିଆ ନିର୍ବାଚନ ହେବ। ବିଜୁ ଜନତା ଦଳର ସ୍ଥିତି ଅତ୍ୟନ୍ତ ମଜବୁତ ଅଛି ଏବଂ ପ୍ରାର୍ଥୀତ୍ୱ ସ୍ୱୀକାର ହେଲା ପରେ, ପ୍ରାୟ ଆମର ଘୋଷଣା ହେଲା ପରେ ଏହା ଆହୁରି ବୃଦ୍ଧି ପାଇଛି। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁଠାରୁ ଭଲ ରେକର୍ଡ଼ ସଂଖ୍ୟକ ଭୋଟରେ ଏଥର ନିର୍ବାଚିତ ହେବ।
ଯେଉଁ ସମସ୍ୟା ଆଗରୁ ଥିଲା, ବିଧାୟକ ବିଷ୍ଣୁ ଦାସ ଥିଲାବେଳେ ସେ ଯେଉଁ ଅବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ ହେଇନି। ତ ଆଗକୁ ଆଗାମୀ ଦିନରେ କିଭଳି ଯେଉଁ ରହିଛି ପ୍ରତିଶ୍ରୁତି ବା ବିଭିନ୍ନ ସମସ୍ୟା ରହିଛି ତାକୁ କିଭଳି ଭାବେ ଆପଣ ତୃଣମୂଳ ସ୍ତରରେ ବା ଗ୍ରାମାଞ୍ଚଳରେ କିଭଳି ବିକାଶ ଧାରା
ସ୍ୱର୍ଗତ ନେତା ବିଷ୍ଣୁ ଦାସଙ୍କ ବିୟୋଗ ପରେ ଏ ଶୂନ୍ୟ ସ୍ଥାନ ପୂରଣ ହେଇଛି। ଏ ଜିଲ୍ଲାରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତାଙ୍କର ବହୁତ ଯୋଗଦାନ ରହିଛି, ତାଙ୍କର ମୂଲ୍ୟବାନ ଯୋଗଦାନ ରହିଛି ଏ ଜିଲ୍ଲାର ଉନ୍ନତି ପାଇଁ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରଗତି ମଧ୍ୟ ହେଇଛି। ଆଜି ଯାହା ସ୍ୱପ୍ନ ଅଧୁରା ରହିଯାଇଛି ସେ କଥା ନୂଆ ଭାବରେ ନିର୍ବାଚିତ ହେଲା ପରେ ବିଜୟ ଶଙ୍କର ତାଙ୍କ ପୁଅ ନିଶ୍ଚିତ ଭାବରେ ତାକୁ ଆଗକୁ ନେବେ, ଏଥିରେ ଦ୍ୱିମତ ନାହିଁ।
ଆଗକୁ ଆସୁଛି ଡିସେମ୍ବର 3ରେ ନିର୍ବାଚନ ହେବ। ତ ବର୍ତ୍ତମାନ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି ବା ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଗତ 2019ରେ ବିଜେପିରୁ ପ୍ରାର୍ଥୀ ହେଇଥିଲେ, 53,000 ଭୋଟ ପାଇଥିଲେ।
ତ ଏବେ ଯେଉଁ ଦଳ ଛାଡ଼ି ବିଜେଡ଼ିକି ଆସିଛନ୍ତି, ତ ବିଜେଡ଼ି କିଭଳି ଭାବେ ଆଉ କେତେ ସଂଖ୍ୟାରେ ଜିତିବ ବୋଲି ଆପଣଙ୍କର ଆଶା ଅଛି? ଆଉ ଆପଣଙ୍କର ଯେଉଁ ସମର୍ଥକ ଥିଲେ ସେମାନେ କେତେ ଦୂର ଆପଣଙ୍କ ଦଳ ବଦଳକୁ ନେଇ ଯେଉଁ ଚିନ୍ତା ଥିଲେ, ତ ଦଳ ବଦଳ ପରେ କ'ଣ ତାଙ୍କର ରହିଛି ଆଭିମୁଖ୍ୟ, କିଭଳି ସେମାନେ ଜିତିବା ପାଇଁ ଆପଣଙ୍କ ସହିତ ସହଯୋଗ କରିବେ?
ସବୁଠୁ ବଡ଼ କଥା ହେଉଛି, ମୁଁ ବିଜେପିରେ ଥିଲାବେଳେ ବି ମଧ୍ୟ ଲୋକଙ୍କ ସହିତ ଥିଲି, ଲୋକଙ୍କ ସମ୍ପର୍କରେ ଡେଲି ଥାଏ, ସୁଖ ଦୁଃଖର ସାଥୀ ହେଇଥିଲି। ସେଥିପାଇଁ ମୁଁ 4000ରୁ 54,000 ଭୋଟ ପାଇଥିଲି। ଏଠି ବିଜୁ ଜନତା ଦଳରେ ଆସିଲା ପରେ ମୋତେ ଏ ଯେଉଁ ଏନଭାୟରମେଣ୍ଟରେ ମୋତେ ଯେଉଁଭଳି ଫ୍ରିଡ଼ମ୍ ଦିଆଯାଇଛି, ଉଚ୍ଚ ଶୀର୍ଷ ନେତୃତ୍ୱଙ୍କର ଯେଉଁ ମୋ ପ୍ରତି ସପୋର୍ଟ ରହିଛି ଏବଂ ସେମାନଙ୍କର ଗୋଟିଏ ଆସୁରାନ୍ସ ରହିଛି ଯେ ତୁମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏନି ପ୍ରତ୍ୟେକ ଜାଗାକୁ ବୁଲିପାରିବ ଏବଂ ଫ୍ରିଡ଼ମ୍ରେ କାମ କରିବ, ଆମର ଭୋଟ ଦରକାର ଏବଂ ତୁମର ସମର୍ଥକ ସହ ସାଧାରଣ ଜନତାଙ୍କୁ ମଧ୍ୟ ବିଜୁ ଜନତା ପ୍ରତି ଆକୃଷ୍ଟ କରାଇବାର ଦାୟିତ୍ୱ ମୋ ଉପରେ ଦେଇଛନ୍ତି। ତା ସହିତ ଯେହେତୁ ମୁଁ ବର୍ତ୍ତମାନ ଏବେ ବୁଲିବା ଆରମ୍ଭ କଲିଣି, ମୁଁ ଆଉ ଅପେକ୍ଷା କରିନି। ତାଙ୍କର ଯିଏ ନିର୍ଦ୍ଦେଶ ଦେଲା ପରେ ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲିଣି ଏବଂ କାର୍ଯ୍ୟକ୍ରମ କରିବା ସମୟରେ ଲୋକଙ୍କର ମତ ବହୁତ ପ୍ରକାର ଭିନ୍ନ ଆସୁଛି। ସେମାନଙ୍କର କୋଶ୍ଚିନ୍ ଆସୁଛି ଯେ ରମାକାନ୍ତ ବାବୁ, ଆପଣ କେମିତି ଆମର ସମସ୍ୟାର ସମାଧାନ କରିବେ, କେମିତି କରିବେ, ଆପଣ ତ ଏବେ ବିଧାୟକ ପ୍ରାର୍ଥୀ ନାହାନ୍ତି। ମୁଁ ତାଙ୍କୁ ଗୋଟିଏ ଆସୁରାନ୍ସ ଦେଉଛି, ରମାକାନ୍ତ ଭୋଇ ଯେଉଁଠି ଥିଲେ ବି ଲୋକଙ୍କ ସେବାରେ ଅଛି ଏବଂ ଲୋକଙ୍କ ସେବା ନିଶ୍ଚିତ କରିବ। ସବୁଠୁ ବଡ଼ କଥା ହେଉଛି, ମୁଁ ସେଠି ବିରୋଧୀ ଦଳରେ ରହିକି ଲଢ଼େଇ କରୁଥିଲି। 100ଟା କେସ୍ ଆଣିଲେ ସେଥିରେ 10ଟା କେସ୍ ହେଉଥିଲା, ସକ୍ସେସ୍ ହେଉଥିଲା, ଲୋକଙ୍କ କାମ ହେଉଥିଲା। କିନ୍ତୁ ଯେହେତୁ ଶାସକ ଦଳରେ ବର୍ତ୍ତମାନ ଅଛି, ଲୋକଙ୍କର 100% କାମ କରିବା ପାଇଁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ବିଜୟ ଶଙ୍କର ଦାସ ଯିଏ ଠିଆ ହେଇଛନ୍ତି, ଯୁବକ ନେତା, ଭଲ ଡାଇନାମିକ୍ ଲିଡର ଅଛନ୍ତି, ସେ କାମ କରିବେ ଏବଂ ନିଶ୍ଚିତ ରୂପେ ମୋର ତାଙ୍କ ସହିତ 100% ସପୋର୍ଟ ରହିବ ଏବଂ ଯେଉଁ ଜାଗାରେ ବି ମଧ୍ୟ ତାଙ୍କୁ କିଛି ଅସୁବିଧା ହେବ ମୁଁ ଫିଲ୍ କରିବି, ମୁଁ ନିଶ୍ଚିତ ରୂପେ ସେଠି ଯାଇକରି ପହଞ୍ଚିକି ସମାଧାନ କରିବା।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବିଗତ ଦିନରେ ଯେଉଁ ନେତୃତ୍ୱକୁ ନେଇକରି ଲୋକମାନଙ୍କ ଉପରେ ଯେଉଁ ଆଶା ଆଉ ଭରସା ଥିଲା, ଆପଣ ବିଭିନ୍ନ ସମୟରେ ପ୍ରତିବାଦ କରିଛନ୍ତି, ସମସ୍ୟାକୁ ନେଇ ଉତ୍ଥାପନ କରିଥିଲେ। ତ ବିଜେ ଶାସକ ଦଳକୁ ଆସିଲା ପରେ ସେଇ ସମସ୍ୟା ପ୍ରତି ବା ସେଇ ଯେଉଁ ଲୋକମାନଙ୍କ ପ୍ରତି କିଭଳି ରହିବ ଆପଣଙ୍କର ପ୍ରଚାର ବା ସେବା ମନୋଭାବ?
ମୁଁ ଗୋଟିଏ କଥା କହୁଛି, ମୁଁ ଦଳ ଛାଡ଼ିଛି କେବଳ ଗୋଟିଏ କାରଣ ନେଇକିରି, ମୋତେ ଫ୍ରିଡ଼ମ୍ ଦିଆଯାଇନଥିଲା, ଜନସାଧାରଣଙ୍କ ଠାରୁ, ମୋ କାର୍ଯ୍ୟକର୍ତ୍ତାଙ୍କ ଠାରୁ ମୋତେ ଦୂରେଇ ରଖାଯାଉଥିଲା, ଯେଉଁଟାକି ମୁଁ ଚାହୁଁଥିଲି, ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି ଏ ପାର୍ଟିକୁ ଆସିଛି ବା ରାଜନୀତିକୁ ଆସିଛି, ଗୋଟିଏ କଥା ହେଉଛି ମୁଁ ଲୋକଙ୍କ ସହିତ ପହଞ୍ଚିବି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବି, ଲୋକଙ୍କ ସମସ୍ୟାର ସମାଧାନ କରିବି।
ଜନତା ଦଳର ଯେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ। ଆପଣମାନେ ସମସ୍ତେ ଜାଣିଛି, ଦିବଂଗତ ନେତା, ଜଗତସିଂହପୁର ଜିଲ୍ଲାର ଯେ ପ୍ରତିଷ୍ଠାତା ବିଜୁ ଜନତା ଦଳ କହିଲେ ଯେ ଆମ ବିଷ୍ଣୁ ଭାଇଙ୍କୁ ବୁଝାଏ, ତାଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ, ସିଏ ହେଉଛନ୍ତି ତିର୍ତ୍ତୋଲର ପ୍ରକୃତ ଦାବିଦାର। ତାଙ୍କ ବାପାଙ୍କର ତିର୍ତ୍ତୋଲ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପାଇଁ ବହୁତ ଅବଦାନ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ବିଧାୟକ ଭାବରେ ଦେଖିବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ପଠାଇଛନ୍ତି। ତେଣୁ ଏଠି କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଯାହା କିଛି ମାନ ଅଭିମାନ ଥିଲା ତାକୁ ରାଜ୍ୟସ୍ତରୀୟ ନେତୃବୃନ୍ଦ ତାକୁ ସମାଧାନ କରିଛନ୍ତି। ତେଣୁ ଆମେ ସମସ୍ତେ ଏକଜୁଟ ଆଜି ହୋଇ ଏ ନିର୍ବାଚନ ବୈତରଣୀକୁ ପାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା ଜାରି ରଖିଛୁ। ଯେଉଁ ପର୍ଯ୍ୟବେକ୍ଷକମାନେ ଆମର ପଞ୍ଚାୟତ ସ୍ତରରେ ନିଯୁକ୍ତ ହୋଇଛନ୍ତି, ସେମାନେ ମଧ୍ୟ ସବୁ ପଞ୍ଚାୟତରେ ବୁଲାବୁଲି ଆରମ୍ଭ କରିଦେଲେଣି, ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ତେଣୁ ବିଜୁ ଜନତା ଦଳ ଆଜି ସବୁ ପ୍ରାର୍ଥୀଙ୍କୁ ପଛରେ ପକାଇ ଆମର ଯେ ପ୍ରାର୍ଥୀ ଅଛନ୍ତି ସେ ନିଶ୍ଚିତ ଭାବରେ 60,000 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ, ଆମର ଶଙ୍ଖ ହେଉଛି ଗୋଟିଏ ଆମର ଚିହ୍ନ। ଆମେ ସମସ୍ତେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନକୁ ଆମେ ସମର୍ଥନ ଦେଇ ଆମେ ତାଙ୍କୁ ଜୟଯୁକ୍ତ କରାଇବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।